ଅଗ୍ନିଶମ ଯୋଦ୍ଧା ଏବେ ମହିଳା ଅଗ୍ନିଶମ ବାହିନୀରେ ସାମିଲ କରିବାକୁ ବିଚାର କରିବେ ରାଜ୍ୟ ସରକାର। ଅଗ୍ନି ଯୋଦ୍ଧା ନିଯୁକ୍ତି ସମାରୋହରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଆଜି ରାତିରେ ସୃଷ୍ଟି ହେବ ବାତ୍ୟା ଫେଙ୍ଗଲ। ଏବେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ଉପକୂଳ ମୁହାଁଇବା ସହିତ ପ୍ରଭାବ ଦେଖାଇଲାଣି। ତାମିଲନାଡୁ ଉପକୂଳରେ ବର୍ଷା ପବନ ତାଉ ଦେଖାଉଛି ଅଶାନ୍ତ ସମୁଦ୍ର। 29 ଭିତରେ କରିପାରେ ଲ୍ୟାଣ୍ଡଫଲ୍। ଡିଜି ଓ ଆଇଜିପି ସମ୍ମିଳନୀ ପାଇଁ ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ 5ଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଲାଗିବ ସିସିଟିଭି। ରାଜଧାନୀରେ ପଇଁତରା ମାରୁଛନ୍ତି ସଶସ୍ତ୍ର ବିଏସ୍ଏଫ୍ ଯବାନ। ଧାନମଣ୍ଡିରେ ଅବ୍ୟବସ୍ଥା ରୋକିବାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଟୋଲ୍ ଫ୍ରି ନମ୍ବର 1967ରେ କଲ୍ କରିପାରିବେ ଚାଷୀ। ଅସୁବିଧା ଜଣାଇବେ। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ସବୁ ମଣ୍ଡିର ସିସିଟିଭି ଅନୁଧ୍ୟାନ ହେବ। ଅଭିଯୋଗ ଆସିଲେ ନୋଡାଲ ଅଧିକାରୀ ତୁରନ୍ତ ଯିବେ। ରାଜଧାନୀକୁ ଗ୍ରାସିଲା ଶିଶୁ ବିକ୍ରି କଳଙ୍କ। ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳରେ 40,000 ଟଙ୍କାରେ 4 ବର୍ଷର ଝିଅକୁ ବିକିଦେଲେ ବିହାରୀ ଦମ୍ପତି। ଶିଶୁକନ୍ୟା ଉଦ୍ଧାର। ଦୁଇ ମଧ୍ୟସ୍ଥିଙ୍କ ସହ 7 ଗିରଫ। ସିସିଟିଭିରେ ଡିଲ୍ ଦୃଶ୍ୟ କଏଦ। ତେଣେ ଏଯାଏ ଭେମ୍ସାରୁ ଚୋର ଶିଶୁର ମିଳୁନି ପତ୍ତା। ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ସେଲିବ୍ରେସନ କାଉଣ୍ଟଡାଉନ୍। ଚକ୍କର କାଟୁଛି ବିଶାଳ ଜାହାଜ। ଅଭ୍ୟାସ କରୁଛି ଯୁଦ୍ଧ ଟ୍ୟାଙ୍କ। ଓଡ଼ିଶା ଉପକୂଳରେ 4ରେ ପ୍ରଥମ ଥର ଲାଗି ତିନି ସେନାର ସୁପ୍ରିମ କମାଣ୍ଡରଙ୍କ ଆଗରେ ରଣକୌଶଳ ଲାଗି ନୌବୀରଙ୍କ ତୟାରୀ।